ଶିଟ୍, ଏତିକି ବେଳକୁ ଫୋନ୍ରେ ଚାର୍ଜ ନାହିଁ। ଭାଇ, ତମ ଫୋନ୍ ଟିକେ ମୋତେ ଦେଇପାରିବ? ମୋତେ ଗୋଟେ ଅର୍ଜେଣ୍ଟ କଲ୍ କରିବାର ଅଛି। Thank you. Hello, ମୁଁ ଦିବ୍ୟ କହୁଛି।
ମଣିଷ କାହା ଆବଡ଼ରେ ଆଜି ପଡ଼ିଲା କେଜାଣି। ଖାଲି ମମି କହିଲେ ବୋଲି ମୁଁ ଚୁପ୍ ରହୁଛି, ଆଉ ମୁଁ ଚୁପ୍ ରହିବାର ଦେଖି ଖୁଡ଼ି ତାର ମଧ୍ୟ ଫାଇଦା ଉଠାଉଛନ୍ତି। କ'ଣ ନା ମଠକୁ ଚାଲ, କାହାର କୋଉ ଚିନ୍ତା, ଆଙ୍କର ମଠକୁ ଯିବା ଚିନ୍ତା।
ସୁନନ୍ଦା, ଶୁଣ, ତୁ ବୋଉଙ୍କ ପାଖେ ପାଖେ ଥିବୁ। ବୁଢ଼ୀ ଲୋକ ସିଏ, କେତେବେଳେ କ'ଣ ଦରକାର ପଡ଼ିବ। ଶୁଣ, ତାଙ୍କ କ୍ଷେତ୍ରରେ ତୁ କିଛି ବି ଅବହେଳା କରିବୁନି।
ହଁ ଖୁଡ଼ି, ସେଥିପାଇଁ ତମେ ଜମା ବି ଚିନ୍ତା କରନି।
ଶୁଣ, ତାଙ୍କୁ ଠିକ୍ ସମୟରେ ତୁ ମେଡ଼ିସିନ ଖାଇବାକୁ ଦେବୁ, ଆଉ ମଝିରେ ମଝିରେ ତୁ ଟିକେ ଦିବ୍ୟର ଫୋନ୍କୁ ଟ୍ରାଏ କରୁଥିବୁ, କାଳେ ତା ଫୋନ୍ଟା ଲାଗିଯିବ। ଆଉ ହଁ, ତା ବିଷୟରେ କିଛି ବି ଖବର ପାଇଲେ ମାନେ ତୁ ମୋତେ ଫୋନ୍ କରିକି ଜଣେଇବୁ, ହେଲା?
ହଁ, କିନ୍ତୁ ଖୁଡ଼ି, ତମେ ଯେତେବେଳେ ମଠରେ ଯାଇ ପହଞ୍ଚିବ, ଭାଇଙ୍କ ବିଷୟରେ ଜାଣିଲେ ମତେ ସାଙ୍ଗେ ସାଙ୍ଗେ ଫୋନ୍ କରି ଜଣେଇବ, ହେଲା?
ହୁଁ ହୁଁ, ନିଶ୍ଚୟ। ଦୀପୁ, ଚାଲ ଯିବା।
ଠିକ୍ ଅଛି।
କେହି କୁଆଡ଼େ ଯିବା ଦରକାର ନାହିଁ। ଭାଇ ମୋତେ ଏବେ ଫୋନ୍ କରିଥିଲେ, ସେ ଆସୁଛନ୍ତି ଆଉ ସେ ଏକଦମ ଠିକ୍ ଅଛନ୍ତି।
ଦେଖିଲେ ତ, ମୁଁ କହୁନଥିଲି ଭାଇଙ୍କର କିଛି ବି ହେଇନଥିବ। ସିଏ ଏକୁଟିଆ ଗୁଣ୍ଡାମାନଙ୍କୁ ବାଡ଼େଇକି ପୁରା ସାବାଡ଼ କରିଦେଇଥିବେ।
କ'ଣ କହିଲୁ? ଦିବ୍ୟ ଗୁଣ୍ଡାମାନଙ୍କୁ ବାଡ଼େଇକି ସାବାଡ଼ କରିଦେଇଥିବ? କିନ୍ତୁ ତୁ ଏ କଥା କେମିତି ଜାଣିଲୁ ଯେ ଦିବ୍ୟକୁ ଗୁଣ୍ଡାମାନେ ଘେରି ଦେଇଛନ୍ତି ବୋଲି?
ନାଇଁ ମାନେ ଖୁଡ଼ି, ମୁଁ କେମିତି ଜାଣିବି? ଆକ୍ଚୁଆଲି ସୁନନ୍ଦାଙ୍କ ମୁହଁକୁ ଦେଖି ମୋତେ ଲାଗିଲା ସେମିତି କି ଭାଇ ଗୋଟେ ବଡ଼ ବିପଦରେ ଫସି ଯାଇଛନ୍ତି, ସେଇଥିପାଇଁ ମୁଁ କହିଦେଲି ନା। ସୁନନ୍ଦା, ତମେ ବି ନା ସବୁବେଳେ ଓଭର ଆକ୍ଟିଂ କାଇଁ କର ମୁଁ ବୁଝିପାରେନି।
ଓଭର ଆକ୍ଟିଂ ତ ତମେ କଲା ଭଳିଆ ଲାଗୁଛ ଭାଇ।
ଖୁଡ଼ି, ମୁଁ ଯାଉଛି ମା ଦକ୍ଷିଣକାଳୀଙ୍କ ପାଖରେ ମୁଣ୍ଡିଆ ମାରି ଆସିବି, କାହିଁକି ନା ମୁଁ ମାନସିକ କରିଥିଲି ଯେ ଭାଇ ଯେବେ ଭଲରେ ଭଲରେ ଘରକୁ ଫେରି ଆସିବେ, ମୁଁ ସେତେବେଳେ ଯାଇକି ମାଙ୍କ ପାଖରେ ମୁଣ୍ଡିଆ ମାରିବି ବୋଲି। ହଉ ହଉ, ମୁଁ ଆସୁଛି।
ଭାଉଜ, କେହି କୁଆଡ଼େ ଯିବେନି।
କେହି କୁଆଡ଼େ ଯିବେନି ମାନେ?
ମାନେ ଭାଇ କହିଛନ୍ତି ସେ ଆସିଲା ବେଳକୁ ସମସ୍ତେ ଘରେ ଥିବେ। ସେ ଆସିଲେ ସମସ୍ତଙ୍କ ସାମ୍ନାରେ କିଛି କହିବେ।
ଏ ଶୁଣ, ସମସ୍ତେ ନିଜ ନିଜ ମୋବାଇଲରୁ ସିମ୍ ବାହାର କରି ତାକୁ ଟିକ୍ ଟିକ୍ କରି ଭାଙ୍ଗି ଏଠି ଫୋପାଡ଼ି ଦିଅ।
ସିମ୍ କ'ଣ ପାଇଁ ଫୋପାଡ଼ିବା ଭାଇ?
ତାଙ୍କର କାମ ହେଇପାରିଲାନି, ସେଥିପାଇଁ ସେ ଜୋରରେ ରାଗିକି ଅଛନ୍ତି। ଏ ସହରୀ ଲୋକଙ୍କୁ କିଛି ବି ଭରସା ନାହିଁ, ଦରକାର ପଡ଼ିଲେ ଆମ ପଛରେ ଗୁଣ୍ଡା ବି ଲଗେଇ ଦେଇପାରନ୍ତି। ତେଣୁ ସିମ୍ ଫୋପାଡ଼ି ଦେଲେ ବାସ୍ ଗଲା, ଆମ ସାଙ୍ଗରେ ଆଉ ସେ ଯୋଗାଯୋଗ କରିପାରିବେନି।
ଏଇ ଭାଇ ଠିକ୍ କହୁଛନ୍ତି, ସମସ୍ତେ ନିଜ ନିଜ ମୋବାଇଲରେ ସିମ୍ ବାହାର କରିକି ଫୋପାଡ଼ି ଦିଅ, ନହେଲେ ଆମେ ଅସୁବିଧାରେ ପଡ଼ିଯିବା। ବାହାର କର ଜଲ୍ଦି।
ନିଅ ତମମାନଙ୍କର ପାଉଣା।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।